କନ୍ଧମାଳ ଜିଲ୍ଲା ଗୋପାଳପୁରରୁ ରାୟପୁର NH 59 ରାସ୍ତା ଉପରେ ମାଓବାଦୀ ଗଛ କାଟି ପକାଇ ରାସ୍ତା ଅବରୋଧ କରିବା ଯୋଗୁଁ ଏହି ରାସ୍ତାରେ ଯାତାୟାତ ଠପ୍ ହୋଇପଡ଼ିଛି। ଗଛ ପଡ଼ିଥିବା ଜାଗାର 50 ମିଟର ଦୂରତ୍ୱର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ଏପରିକି ଏଥିମଧ୍ୟରେ ଆମ୍ବୁଲାନ୍ସ ମଧ୍ୟ ଅଟକି ରହିଥିବା ଖବର ମିଳିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ବାହିନୀ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। ରାସ୍ତା ଅବରୋଧ କରିଥିବା ଗଛଟିରେ ବିସ୍ଫୋରକ ବୋମା ଖଞ୍ଜା ଯାଇଥିବା ଦେଖିବାକୁ ମିଳିଥିବାରୁ ସେଠାକୁ ପୋଲିସ ଯିବାକୁ ପଛଘୁଞ୍ଚା ଦେଉଥିବା କୁହାଯାଉଛି। ବମ୍ ସ୍କ୍ୱାଡ ଆସି ତଦାରଖ କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବ ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ କେ ନୂଆଗାଁ ପୋଲିସ ବାହିନୀ ପହଞ୍ଚି ଘଟଣାର ତଦାରଖ କରିବା ସହ ଘଟଣାସ୍ଥଳରୁ ଦୂରେଇ ରହିବାକୁ ଜନସାଧାରଣଙ୍କୁ ଅନୁରୋଧ କରିବା ସହ ବମ୍ ସ୍କ୍ୱାଡକୁ ଅପେକ୍ଷା କରିଥିବା ପୋଲିସ ବାହିନୀ ପକ୍ଷରୁ ସୂଚନା ମିଳିଛି। ବାଲିଗୁଡ଼ା ଉପଖଣ୍ଡ ପ୍ରତିନିଧି ମିଲନ କହରଙ୍କ ସହ ବାଲିଗୁଡ଼ା ବ୍ଲକ ପ୍ରତିନିଧି ପ୍ରମୋଦ କୁମାର ମଲ୍ଲିକ ଓ କେ ନୂଆଗାଁ ପ୍ରତିନିଧି ଇସାଇ ଲିମାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।